ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଆଉ ଆଜିର ଏପିସୋଡଟା କ'ଣ କହିଲେ, ଆଜିର ଏପିସୋଡଟା ରୋମନ୍ଥନ କରିଦେବ ଆପଣମାନଙ୍କର ସେଇ ସୁନ୍ଦର ସ୍କୁଲ ଜୀବନର ସ୍ମୃତି ସବୁ, କଲେଜ ଜୀବନର ସ୍ମୃତି ସବୁ। କାରଣ ଦେଖନ୍ତୁ ନା କେମିତି ଥଣ୍ଡା ସକାଳ ହେଇଛି, ସୁଲସୁଲିଆ ଥଣ୍ଡା ପବନ ହେଉଛି, କିନ୍ତୁ ଟିକେ ଟିକେ କ'ଣ ଖରା ଆସିଲାଣି। ଆଉ ଏଇ ସମୟରେ ମନେ ଅଛି ପିଲାଦିନେ ଯେଉଁ ସକାଳିଆ ସ୍କୁଲ ହେଇଥାଏ, ସାର୍ ମଫଲରଟେ ଏମିତି ଘୋଡ଼େଇ ହେଇକି ମୁଣ୍ଡରେ ଆସିକି ପଚାରନ୍ତି, ପିଲାଏ ଏ ବର୍ଷ କୁଆଡ଼େ ଯିବା, କୁଆଡ଼େ ଯିବା? ମାନେ ପିଲାମାନେ ଯେତେ ପ୍ରକାର ଜାଗା ଜାଣିଥିବେ, ସାର୍ ଏ ବର୍ଷ ତାରାତାରିଣୀ, ସାର୍ ଏ ବର୍ଷ କପିଳାସ, ସାର୍ ଏ ବର୍ଷ ଯିବା ସାତପଡ଼ା, ସାର୍ ଏ ବର୍ଷ ଚିଲିକା। ଆଉ ମୁଁ ତ କୋରାପୁଟ ଝିଅ, ଆମର କ'ଣ କହିଲେ ମାନେ କଥା କହୁଥିଲେ ସରିବନି। ଗୁପ୍ତେଶ୍ୱର, ମାଛକୁଣ୍ଡ, ଦେଓମାଳି, କ'ଣ କହିବି, ମାନେ ଏତେ ଜାଗା ସବୁ ଅଛି। କାହା କଥା ହଉଛି ଆମେ? ବଣଭୋଜି। କାହାକୁ କାହାକୁ ସବୁ ବଣଭୋଜି ଭଲ ଲାଗେ, ନିଶ୍ଚିତ ଭାବରେ ଏଇନେ ଗୋଟେ ଲାଇକ୍ କରିଦିଅନ୍ତୁ। ସମସ୍ତଙ୍କୁ ଭଲ ଲାଗୁଥିବ ମ ବଣଭୋଜିଟା ଯିବା କହିଲେ ରାତି ଯାକ ନିଦ ହୁଏନି। ମୋର ବି ସେଇ କଥା ହେଇଛି, ମାନେ କାଲି ରାତି ଯାକ ଶୋଇପାରିନି ମୁଁ, କେମିତି ହବ ସକାଳ ଆଉ ବଣଭୋଜି ଯିବୁ। ଆଜି ସେଇ ମଜାଦାର ଏପିସୋଡଟି, ବଣଭୋଜି କରିବାକୁ ଯାଉଛୁ ଆଜି। ଆଉ ଏତେ ବଢ଼ିଆ ଲାଗୁଛି ମୋତେ, ମାନେ ମନେ ପଡ଼ିଯାଉଛି ପିଲାଦିନର ସେଇ ସୁନ୍ଦର ସ୍ମୃତି ସବୁ। ଆପଣମାନେ ଏଇନେ ସାଙ୍ଗେ ସାଙ୍ଗେ ଲେଖନ୍ତୁ କୋଉଟା ଆପଣମାନଙ୍କର ଦର୍ଶନୀୟ ସ୍ଥାନ, ଆପଣଙ୍କ ଜାଗାର ସବୁଠୁ ବେଷ୍ଟ ଜାଗା ସବୁ ଲେଖିବେ। ଆଉ ତା ସହିତ ପିଲାଦିନେ କୋଉଠି ଯାଇଥିଲେ, ବହୁତ ମଜା କରିଥିଲେ, ସେଇଟା ମଧ୍ୟ ଲେଖିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖୁନାହାନ୍ତି ଥରି ଯାଉଛି ମୁଁ, ବହୁତ ଥଣ୍ଡା ପଡ଼ିଛି। ସକାଳୁ ସକାଳୁ ବାହାରିଲୁ ଆମେ। ଆଉ ଚାଲନ୍ତୁ, ଆଉ ରହିପାରୁନି ମୁଁ, ଯାଇକି ଦେଖିବା କ'ଣ ସବୁ ଆରମ୍ଭ କଲେଣି, କ'ଣ ସବୁ ରୋଷେଇବାସ ଆରମ୍ଭ ହେଲାଣି, ସେଇ ସବୁ ଜିନିଷ ଆଗ ଦେଖିଦେବା। ତେଣୁକରି ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି। ଚାଲନ୍ତୁ ତାହେଲେ ଆଉ ଡେରି ନକରି ଏପିସୋଡଟି ଆରମ୍ଭ କରିବା, ବହୁତ ମଜା ହେବ ଆଜି। ଦେଖନ୍ତୁ ପଛପଟେ ମୋର ଦେଖାଯାଉଛି କେତେ ସୁନ୍ଦର ଗୋଟେ ହ୍ରଦ। ଏଇଟା ହେଉଛି ଏଲିଜାବେଥ ଲେକ୍ ୟାର ନାଁ। ଆଉ ଏଇଟାକୁ ଆମେ ବାଛିଛୁ ଆମର ଆଜିର ପିକନିକ୍ ସ୍ପଟ୍। ଆଉ ଆପଣମାନେ ଦେଖିବେ ବର୍ତ୍ତମାନ, ଦେଖନ୍ତୁ ଗଛ ଆଉ ଏତେ ସୁନ୍ଦର ହ୍ରଦ, ମାନେ ପରିବେଶଟା କେତେ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ଦେଖିବା ଆମର ସବୁ ଓଡ଼ିଆ ଭାଇମାନେ ସବୁ ଲାଗି ଯାଇଛନ୍ତି ଆମର ଏଠି କାମରେ, କ'ଣ କ'ଣ ସବୁ ଆରମ୍ଭ ହେଲାଣି, କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ କାମ ସବୁ ଆରମ୍ଭ ହେଇଗଲାଣି।
ଦବିବନି।
ସରିତା ଅପା, କଣ କଣ କାମ ଆରମ୍ଭ ହେଲାଣି କୁହନ୍ତୁ ଟିକେ। ମଟନ ଆସିଛି କେତେ?
କେତେ କେଜି ଆସିଥିଲା କିରେ ମଟନ?
100 ପାଉଣ୍ଡ।
ସିଆଡ଼େ କ୍ୟାମେରା।
ମାନେ କେଜିରେ କେତେ ଖଣ୍ଡେ ହବ?
ବର୍ତ୍ତମାନ ଆପଣମାନଙ୍କ ପାଇଁ ପ୍ରଶ୍ନ ହେଲା, ମାଂସ ଦେଖିକି କହିବେ କେତେ ଅନୁମାନ କରିବେ। ଏଇଠି ଆମର ଦେଖନ୍ତୁ ହେଉଛି କ୍ଷୀରି, ଛେନା କ୍ଷୀରି ତିଆରି ହେଉଛି।
ଆଉ ଏଇଠି ସବୁ କଣ ଚାଲିଛି ମୁଁ ଟିକେ ଦେଖେଇ ଦଉଛି।
ଏଠି ପିଆଜ କଟା ଚାଲିଛି।
ପିଆଜ କଟା ହଉଛି।
ପିଆଜର ପରିମାଣଟା
ଏଠି ଚା ବସିଛି।
ଓହୋ, ଚାଟା ବସିଛି, ଯୋଉଟା କି ମୋର ଅତି ଅତି ପ୍ରିୟ। ଚା ନହେଲେ କିଛି କାମ ହୁଏନି ଏଠି। ସୁମନ୍ତ ଭାଇ କୁହନ୍ତୁ, କାନ୍ଦିଲେଣି କେତେ?
କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। ଭଲ ଲାଗୁଛି, ମଜା ଲାଗୁଛି।
ନାଇଁ ମ, କଣ ଗୋଟେ ଲୁହ ଶୁଖିଗଲାଣି କହୁଛନ୍ତି। ପିଆଜଟା ଦେଖନ୍ତୁ ପରିମାଣଟା, ଓହୋ ଓହୋ।
ଏ ସବୁ ମଟନ ପାଇଁ କଟା ଚାଲିଛି ଆଜ୍ଞା।
ମଟନ ପାଇଁ କଟା ଚାଲିଛି ପିଆଜ।
ମଟନଟା ଦେଖ ଆସିକି।
ହଁ, ମଟନଟା ଦେଖିନିଅନ୍ତୁ କେତେ ମଟନ ଆସିଛି।
ଏଟା ଗୋଟେ
ଏଇ ରଞ୍ଜନ, ତା ପଇସା ଦବନି ମଟନ ବାଲାକୁ, ବହୁତ ବଡ଼ କରିଛି।
ମଟନ କଣ ବଡ଼ ପିସ୍ ହେଇଯାଇଛି।
ସ୍ମଲ୍ ସ୍ମଲ୍ କୁହାଯାଇଥିଲା, ଆପଣ ଯାହା ଫୋନ୍ କରିଥିଲେ ସେ। ହଁ, ବାଡ଼େଇ ଦେଉଛି, ଚାରି ଜଣ ମିଶି ବାଡ଼େଇ
କ୍ୱିକ୍ କ୍ୱିକ୍ କ୍ୱିକ୍।
ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ରେଜିଷ୍ଟ୍ରେସନ ବୁଥ୍ ଓଏସ୍ଏର, ଆଉ ଓଡ଼ିଆ କ୍ଲାସ୍ର ମଧ୍ୟ ଏଠି ରହିଛି ଡିଟେଲ୍ସ।
ସୋରିଷ ତେଲ ପଡ଼ିଲା, କେତେ ପଡ଼ିଲା ସୋରିଷ ତେଲ?
ଖାଇବିନି ପରା।
ଆରେ ମଷ୍ଟାର୍ଡ ଅଏଲଟା ନହେଲେ ମଟନଟା ମଜା ଆସିବ କଣ?
ହଁ।
ମୁଁ ସାକ୍ରିଫାଇସ୍ କରିଦେବି ଓଡ଼ିଆ ମାନଙ୍କ ପାଇଁ। ଆସିଗଲା ଆପଣଙ୍କ ସାଇଡ୍।
କାଟିବା।
ଏଠି ଚିନ୍ତାର ବିଷୟ ହେଇଯାଇଛି, ମଟନ ଗୁଡାକ ବଡ଼ ବଡ଼ ପିସ୍ ହେଇଯାଇଛି।
ମୁଁ ନା ମୁଁ
ମାନେ ଏନେ ପଡ଼ିଲା ମଟନ।
ଢାଳ।
ଭିଡ଼ିଓ ଉଠୁଛି ତ, ସେଥିପାଇଁ ମୁଁ।
ଏଇଠି ଦେଖନ୍ତୁ, ଆମର ପିଆଜ ଭଜା ଚାଲିଛି ଆଉ ତା ସହିତ କ'ଣ କ'ଣ କେମିତି ପକେଇକି ଏତେ ଗୁଡ଼ିଏ ମାଂସ ରନ୍ଧା ହେବ, ସବୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଏଠି ଗୋଟା ଗରମ ମସଲା ଏଇଠି ପଡ଼ିଲା ଆଉ ତା ସହିତ କ'ଣ କ'ଣ ସବୁ ଅଲଗା ଆଇଟମ୍ ଅଛି, ସେଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଚାଲିବି।
ଆଚ୍ଛା, ସେଟା କ'ଣ ପାଇଁ ହେଉଛି? ସେଟା କ'ଣ ହେଉଛି?
ଏଇଟା କ'ଣ ପାଇଁ ହଉଛି? କ'ଣ କରୁଛନ୍ତି ଆପଣ?
ଏଠି ଏବେ ପନିର କଟାକଟି ଚାଲିଛି।
ପୁରୀ ଫୁରୀ ସବୁ କାହିଁ ଆସିଲାଣି?
ମଟନ କଟା ହବ।
ମଟନ କଟା, ମଟନ ବଡ଼ ପିସ୍ ହେଇଯାଇଛି।
ବଡ଼ ପିସ୍।
ସବୁ ମିଶିକି ଏଠି ମଟନ କାଟିବେ ବୋଲି ଆସିଲେଣି।
ଏଇ ନମସ୍କାର, କେମିତି ଅଛ?
ମଟନ ଗୁଡ଼ା ଟିକେ ବଡ଼ ପିସ୍ ହେଇଯାଇଛି।
ଆଉ ଯାଇଥିଲ ନେକ୍ସଟ ଦଶମୀ ଦିନ?
ନା, ଏଇଠି ବାଛିକି ଏଇଠୁ ନେଇ କାଟନ୍ତୁ। ଏଇଟା ରଖୁଛୁ ଆମେ ବଡ଼ ପିସ୍, ଏଇଠୁ ନେଇ କାଟନ୍ତୁ। ଏଇଟା ଏଇଠି ମଝି ରଖିଦିଅ। ଏଇଠୁ ନେଇ କାଟ, ଆଉ କାଟିକି ଏଇଠି ପକେଇବ।
ଜାଗାଟି ଦେଖିନିଅନ୍ତୁ କେମିତି ପୁରା ଚାରିଆଡ଼େ ଗଛ ଅଛି ଆଉ ଏଠି ସବୁ ପିକନିକ ବେଞ୍ଚ ଗୁଡ଼ାକ ପଡ଼ିଛି ସବୁ, ଆଉ ତାକୁ ସବୁ କଭର କରିଦେଇଛନ୍ତି ଗୋଲାପୀ ରଙ୍ଗ ଆଉ ନୀଳ ରଙ୍ଗର ଟେବୁଲ କ୍ଲଥ୍ ସବୁ ପକେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଠି ହ୍ରଦଟା, ବହୁତ ସୁନ୍ଦର ହେଇଛି ଏଠି ଜାଗାଟି। ଦେଖନ୍ତୁ, ପୁରା ବଢିଆ ବଣଭୋଜି ଭଳିଆ ସ୍ପଟଟେ ଏଠି ଖୋଜିଛନ୍ତି ଆଉ ଏଇଠି ସମସ୍ତେ କାମରେ ଲାଗିଯାଇଛନ୍ତି। ସମସ୍ତେ ଯାଏ ଆସିନାହାନ୍ତି, ରୋଷେଇବାସ ସବୁ ଯୋଉ କରୁଛନ୍ତି ସେମାନେ ସବୁ ଆସିଯାଇଛନ୍ତି ବର୍ତ୍ତମାନ।
ଆଚ୍ଛା, ଟମାଟୋ ପ୍ୟୁରିଟା ଆଣିଲ କି ତମେ? ନାଇଁ ତ? ନା, ଠିକ ଅଛି।
ଏଇନା ହେଇଯାଇଛି ଚା ଛଣା ହବ ବର୍ତ୍ତମାନ। ଓହୋ ଓହୋ ଓହୋ।
ଯେହେତୁ ମାଂସଟା ପ୍ରେସର କୁକରରେ ହେବନି, ବଣଭୋଜି ହେଉଛି ଆମର, ସେଥିପାଇଁ ଖୋଲା ଡେକ୍ଚିରେ ବଡ଼ ହଣ୍ଡାରେ ରୋଷେଇ ହେବ ଖୋଲାରେ। ତେଣୁକରି ଛୋଟ ପିସ୍ ଦରକାର, କିନ୍ତୁ ବଡ଼ ବଡ଼ ପିସ୍ ଦେଇ ଦେଇଥିଲେ। ତେଣୁ ଦେଖନ୍ତୁ, ସମସ୍ତେ ମିଶିକି କାଟିଦେଲେ। ସେ କୁହନ୍ତି ନା, ଯୋଡ଼ାକୁ ଘୋଡ଼ା ସରି ନୁହେଁ, ସମସ୍ତେ ମିଶିଲାରୁ କାମଟା ହେଇଗଲା।
ସବୁ ଏମିତି ଜଳଖିଆ ପାଇଁ ବି ଏଠି କାମ କରୁଛନ୍ତି ଯୋଉମାନେ ସବୁ ଖାଇବା ପାଇଁ ଆସିଛି। କଣ କଣ ଆସିଛି କୁହନ୍ତୁ?
ଉପମା, ସିଙ୍ଗଡ଼ା, ସିଙ୍ଗଡ଼ା ବି ଅଛି କି?
ସରିଗଲା, ସରିଗଲା।
ସରିଗଲା। ଆଚ୍ଛା, ମିକ୍ସଚର ବି ଅଛି, ମିକ୍ସଚର ଅଛି, ଟିକେ ନେଇଯା।
ମୁଢି ମିକ୍ସଚର, ସିଙ୍ଗଡ଼ା ଖାଇଦେଇଛି ଅଧା, ଅପେକ୍ଷା କରିପାରିଲିନି। ଆଉ ଉପମା, ଚଟଣି, ତରକାରୀ ସବୁ ବହୁତ ବଢ଼ିଆ ଲାଗୁଛି। ଆଉ ଏ ଭୋକ ହଉଥିଲା, ସକାଳୁ ସକାଳୁ ମୁଁ କିଛି ଖାଇନଥିଲି, ପଳେଇ ଆସିଥିଲି ଚା କପି ପିଇକି। ଏଇଠି ବଢ଼ିଆ ବ୍ୟବସ୍ଥା କରିଛନ୍ତି ସବୁ, ବହୁତ ବଢ଼ିଆ ଲାଗୁଛି।
ଆଉ ଏଇଠି ଦେଖନ୍ତୁ, ଆମର ପିଆଜ ଭଜା ହେଇସାରିଲାଣି, ସେଥିରେ ପଡ଼ିଲା ଅଦା ରସୁଣ ପେଷ୍ଟ। ଖାଲି ପରିମାଣଟା ଦେଖନ୍ତୁ, ଆପଣମାନେ ବୋଧହୁଏ ଅନୁମାନ କରିପାରୁଥିବେ ବର୍ତ୍ତମାନ ଯେ କେତେ ହେଉଛି ଏଠି ରୋଷେଇ। ଆଉ ଆଳୁ ଛଣା ହେବ ବର୍ତ୍ତମାନ, ଆଳୁ ଛଣା ହେଇକି ମାଂସରେ ପଡ଼ିବ। ମାଂସରେ ଆଳୁ ନ ପଡ଼ିଲେ ଜମା ହେବନି। ଆମ ଓଡ଼ିଆମାନଙ୍କର ଆଳୁ ବହୁତ ପସନ୍ଦ ମାଂସ ତରକାରୀରେ।
ଆସି ଆଉ ଅଧଘଣ୍ଟା 20 ମିନିଟ୍, 25 ମିନିଟ୍ ଭିତରେ ଆସିବ ସେଇଟା। 25 ମିନିଟ୍ ଆସୁଛି ତ।
ଏଇଠି ପଡ଼ିଲା ମସଲା ଗୁଣ୍ଡ। କଣ କଣ ମସଲା ପକଉଛନ୍ତି? ଏଟା ଧନିଆ ପାଉଡର ପଡ଼ିଲା କି?
ଧନିଆ ପାଉଡର, ଜିରା ପାଉଡର, ଏଇଟା ହଉଛି ପଡୁଛି ମିଟ୍ ମସଲା।
ଓହୋ, ମାନେ ପୁରା ରୋଷେଇ ମାନେ ସମସ୍ତେ ମିଶିକି ଏଠି ମାନେ ଧନୁର୍ଦ୍ଧର ବୀର ଭଳିଆ କରିଚାଲିଛନ୍ତି ଏଠି ମଟନ ରୋଷେଇ।
ହଁ।
ମାନେ ଏକାଧାରାରେ ଅର୍ଜୁନ, କର୍ଣ୍ଣ ଆଉ ଭୀଷ୍ମ ପିତାମହ। ଦ୍ରୋଣାଚାର୍ଯ୍ୟ ସେପଟେ ଅଛନ୍ତି, କୁଆଡ଼େ ଗଲେ?
କାହାନ୍ତି ଦ୍ରୋଣାଚାର୍ଯ୍ୟ? ଡାକନ୍ତୁ ଡାକନ୍ତୁ। ଦ୍ରୋଣାଚାର୍ଯ୍ୟଙ୍କ ବିନା ଶିଷ୍ୟମାନେ କେମିତି କରିବେ?
କୁଆଡ଼େ ଗଲେ ସେ?
କଷି ହେଇ ଚାଲିଛି ମସଲାଟା। ଅପେକ୍ଷାର ଫଳ ହଉଛି ମିଠା ବୋଲି କୁହନ୍ତି, କିନ୍ତୁ ଆଜି ବଢିଆ ମଟନ କରି ଗୋଟେ ହବ।
ସ୍ପାଇସି ବଢିଆ।
ଓହୋ ଓହୋ, ଏବେଠୁ ମୋର ପାଟିରୁ ଲାଳ ବୋହିଲାଣି।
ଆଉ ଏଇଠି ଦେଖନ୍ତୁ, ମସଲାଟା କେତେ ସୁନ୍ଦର ହେଇକି କଷି ହେଇ ଆସିଲାଣି। ଏବେ ମଟନ ପକେଇବାର ସମୟ।
ମଟନ କେତେ କିଲେ ଅନୁମାନ କରିକି କମେଣ୍ଟ ସେକ୍ସନରେ କୁହନ୍ତୁ।
ଦେଖିବା କାହା ଅନୁମାନଟା ଠିକ୍, ଆଉ ମୁଁ ରିପ୍ଲାଏ କରିକି ଜଣେଇବି।
ଆମେ ବି କହୁଛୁ ନା।
50 କିଲୋ କି 100 କିଲୋ କି 200 କିଲୋ, ପ୍ଲିଜ ଅନୁମାନ କରନ୍ତୁ।
ଅନୁମାନ କରନ୍ତୁ।
ଅନୁମାନ କରି କୁହନ୍ତୁ, ଦେଖିବା କାହା ଅନୁମାନଟା ଭଲ ହଉଛି।
ଦେଖନ୍ତୁ, ବର୍ତ୍ତମାନ ସବୁ ମଟନ ଆମର ପଡ଼ିଗଲା। ଏଇନେ ଗୋଟେ ବଢ଼ିଆ ଖାସିମାଂସ କଷା ହେବ। ଆଉ ଆପଣ ପରିମାଣ ଦେଖିକି ଜାଣିପାରୁଥିବେ ଯେ କେତେ ଓଡ଼ିଆ ଲୋକ ଆଜି ଏ ବନ୍ଧୁ ମିଳନରେ ଯୋଗଦାନ ଦେବେ। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, କଲରଟା ଦେଖନ୍ତୁ ମଟନ କଷାର, ଓଫୋ! କିନ୍ତୁ ଗୋଟେ ଅସୁବିଧା ଏବେ ହେଇଛି, ସମସ୍ତଙ୍କର ଗୋଟେ ଚିନ୍ତାର ବିଷୟ ପାଲଟିଛି। କ'ଣ କହିଲେ, ମାନେ ଆଞ୍ଚ କମିଗଲାଣି। ଏବେ ମଟନଟା ରୋଷେଇ ହେବାକୁ ମାନେ ଅଧା ଆହୁରି ଅଛି, କାମ ବାକି ଅଛି, କିନ୍ତୁ
ଆଚ୍ଛା ସରିତା, କୁହନ୍ତୁ କଣ ଅସୁବିଧାଟା ହେଇଯାଇଛି?
ଗ୍ୟାସ୍ ସରିଗଲାଣି ତ।
ତାହେଲେ କଣ କେମିତି ରୋଷେଇ କେମିତି ହବ?
ଭଲେଣ୍ଟିୟର ମାନେ ଅଲରେଡି ଦୌଡ଼ି ଗଲେ, ଛୁଟି ଗଲେଣି ଆଣିବା ପାଇଁ।
ରୋଷେଇ କିଛି ସମୟ ପାଇଁ ସ୍ଥଗିତ ରହିଲା, କାରଣ ଗ୍ୟାସ୍ ଭରିବାକୁ ଭଲେଣ୍ଟିୟର୍ସ ମାନେ ଗଲେ। ଆଉ ସେଇ ସମୟରେ ଆମେ ପଳେଇ ଆସିଲୁ ସାରାସିଆଙ୍କୁ ଏଠୁ ନେବା ପାଇଁ। ପଡ଼ିଶା ଘରେ ଥିଲେ, ସେମାନେ ଖେଳୁଥିଲେ। ସେମାନେ ବର୍ତ୍ତମାନ ଗାଧେଇ ପାଧେଇକି ବଣଭୋଜିକୁ ବାହାରିଲେ ଆମ ସହିତ।
ଆମେ ମାନେ ବର୍ତ୍ତମାନ ସଜବାଜ ହେଇକି ବାହାରି ପଡିଲୁ ବଣଭୋଜିକୁ। ସଚିନ, କଣ କେମିତି ଲାଗିଲା ଆଜି ଯାଇକି ସବୁ ମିଶିକି, ମାନେ ସବୁ ମଟନ ଫଟନ ମାନେ କଟାକଟି ହେଲା, ମାନେ କେମିତି ଲାଗିଲା?
ରେଡି।
ମାନେ ପୁରା ସ୍କୁଲ ବେଳ, କଲେଜ ବେଳ ଭଳିଆ ଲାଗିଲା ନାଇଁ? ତମେ କରୁଥିଲ କଣ, ମାନେ କଲେଜ ବେଳେ କରୁଥିଲ କି ରୋଷେଇବାସ ଟିକେ ସାହାଯ୍ୟ?
ସମସ୍ତେ ମିଶି ମିଶି ସମସ୍ତଙ୍କ ହାତ ବାଜିଲେ ଯେମିତି ରୋଷେଇଟା ମତଲବ ହୁଏ, 10 ଜଣ ମିଶି ରୋଷେଇ କରନ୍ତି, ମାନେ ପୁରା ମଜା।
ବଢିଆ ଲାଗେ।
ସମସ୍ତେ ମିଶି ଏକାଠି ପରିବା କାଟୁଛନ୍ତି, ସମସ୍ତେ ମିଶିକି ମଟନ ବଛା ହେଲା, ଧୁଆ ହେଲା, ତାପରେ ବସିକି ରୋଷେଇବାସ ମିଶି ମିଳିମିଶି ରୋଷେଇ ହଉଛି, ମାନେ ପୁରା ଏକଦମ ଟିପିକାଲି ଆମେ ଯେମିତି କରୁଥିଲୁ ବଣଭୋଜି।
ହଁ, ଆଚ୍ଛା, ସାରାସିଆଙ୍କୁ ଦେଖି ଦିଅନ୍ତୁ, ସାରାସିଆ ବି ରେଡି ହେଇଯାଇଛନ୍ତି। ଓହୋ। ଆଚ୍ଛା ସାରା, ଟିକେ କହିଲୁ, ବଣଭୋଜି ମାନେ କଣ ତୁ ଜାଣିଛୁ କି? ବଣଭୋଜି ମାନେ କଣ?
ପିକନିକ ଜଙ୍ଗଲରେ।
ହଁ, ଜାଣିଛୁ ତାହେଲେ। ଆଉ କଣ କନଫ୍ୟୁଜ ହେଇଛୁ, କଣ କହିଛୁ ଏମିତି ମୁହଁ କରିକି? ମତେ ଲାଗିଲା ଜାଣିନଥିବ।
ମୁଁ ତୁ ପଚାରିଲୁ, ରାଇଟ୍? ତାପରେ ତ ସବୁବେଳେ ଘରେ ତୁ କହୁଥିବୁ ଯେ ବଣକୁ ଯିବୁ, ତାପରେ ମୁଁ ବୁଝିଲି ଫରେଷ୍ଟ, ଆଉ because ଫରେଷ୍ଟରେ ବାଘ ଥାଏ, ତାପରେ
ଆଚ୍ଛା, ବଣକୁ ଯିବୁ, କୋଳି ଖାଇବୁ, ସେଟା ସାରାକୁ ଯୋଉ ସିଉକୁ ଯୋଉ ତୁ ପଚାରୁ ସେଇଟା। ସିଉ ଚଷମା ପିନ୍ଧିଛି, ଏବେ କରିପାରିବନି। ସିଉ ଟିକେ ଚଷମା କାଢ, ସାରା ଟିକେ କରିଦଉ। ବଣକୁ ଯିବୁ।
ବଣକୁ ଯିବୁ, କୋଳି ଖାଇବୁ, ବାଘ ଆସି ଡରିବୁନୁ?
ଆରେ ସିଏ ତ ହଁ କରୁଛି। ହଉ ଚାଲନ୍ତୁ ତାହେଲେ ବଣକୁ ଯିବା, କୋଳି ଖାଇବା। ନାଇଁ, କୋଳି ନାଇଁ, ଭୋଜି ଖାଇବା। ଚାଲନ୍ତୁ ଯିବା। ପହଞ୍ଚି ଯାଇଛେ ଆମେ ଯୋଉଠି ହଉଛି ବଣଭୋଜି। ପୁଣି ଥରେ ଚାଲନ୍ତୁ ଦେଖିବା କଣ କଣ ସବୁ ଚାଲିଛି ବର୍ତ୍ତମାନ। ଆସୁ ଆସୁ ଦେଖନ୍ତୁ ନଜର ପଡ଼ିଲାଣି କଣ ଟଗ ଅଫ ୱାର ହଉଛି ଏଠି। କିଏ ଜିତିଲା, କିଏ ହାରିଲା ଦେଖିବାକୁ ପଡିବ, ପ୍ରଥମରୁ ଦେଖିବାକୁ ପଡିବ। କେତେ ଜଣ ଏଇଠି ଅଛନ୍ତି ଦେଖିଦବା। ଭାଇ, କୁହନ୍ତୁ କିଏ ଜିତିବ ବୋଲି ଭାବୁଛନ୍ତି?
ମତେ ଲାଗୁଛି ଏଠି ତ ଲେଡିଜ ଗ୍ୟାଙ୍ଗ ଜିତିବ ଆଜି।
ହ୍ୟାଲୋ ହ୍ୟାଲୋ, ଓହୋ ହୋ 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 ହୋ। ବର୍ତ୍ତମାନ ଦେଖିବା ଆରଭି କଣ କରୁଛନ୍ତି ଏଠି। ଆରଭି, କଣ ଚାଲିଛି ଏଠି?
ଆରେ ଆସ ଦେଖିବ, ଦେଖ। ଦେଖ, ତମକୁ ନୂଆ, ତମକୁ ନୂଆ ନା ବାୟା ଫଳ କଣ, ପମ୍ପକିନ୍, ମାନେ କଖାରୁ, ଓଡ଼ିଆରେ କଖାରୁ।
ଏଇଟା କଣ?
ଦେଖିନଥିବ, ଦେଖ।
ଏଇଟା ଗୋଟେ କଣ?
ମାନେ ଦେଖ।
ଏମିତି କଣ ଏମିତି ଫୁଟୁ ଫୁଟୁ?
ମାନେ ସିଏ କେତେ ନୂଆ ଜିନିଷ ତମେ ଦେଖୁଛ, ଦେଖ ହେଲା।
ଆପଣ ମାନେ ଏମିତିଆ କଖାରୁ ଦେଖିଛନ୍ତି କି? କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବେ। ଆଉ ଏଇଠି ଚାଲିଛି ଫଟୋ ଉଠେଇବା ପାଇଁ, ଦେଖନ୍ତୁ ସେଟିଂ କରାହେଇଛି। ସ୍ୱାଗତମ ଶାରଦୀୟ ବନ୍ଧୁ ମିଳନ 16 ଅକ୍ଟୋବର 2021 ଲେଖା ହେଇଛି। ଆଉ ଏଇଠି ଦେଖନ୍ତୁ ଲାଇନ ଲାଗିଛି। ଏଠି ଦିଆ ହଉଛି ପିଜ୍ଜା ପିଲାମାନଙ୍କୁ, ପ୍ରଥମେ ଦିଆ ହଉଛି ଏଠି ପିଜ୍ଜା। ଗୋଟେ ପିଜ୍ଜା ମିଳିଯାଇଛି।
ପୁଣି ଥରେ ଆପଣମାନଙ୍କୁ ନେଇ ଆସିଲି ଖନ୍ଦାଶାଳ ଆଡ଼କୁ, କାରଣ ଦେଖିବା କ'ଣ ସବୁ ତିଆରି ହେଇସାରିଲାଣି। ଏଇଠି ଦେଖନ୍ତୁ ପନିର ହେଇସାରିଲାଣି ଆମର, ଆଉ ପୋଟଳ ପାଇଁ ମସଲା କଷା ଚାଲିଛି। ଏଠି ଡାଲି ଛୁଙ୍କ ହେବ, ତା ସହିତ ଜିରା ରାଇସ୍ ପାଇଁ ବସିଛି ହଣ୍ଡା ଗୋଟେ। ଆଉ ଏଇଠି ଦେଖନ୍ତୁ ପୋଟଳ ରସା ତିଆରି ହେଉଛି। ଆଉ ବଢ଼ିଆ ଜିନିଷଟା କ'ଣ କହିଲେ, ଆପଣମାନେ ଭାବୁଥିବେ ଯେ ମଟନର କ'ଣ ହେଲା, ମାଂସ ଝୋଳଟା ଅଧାରେ ବନ୍ଦ ହେଇଯାଇଥିଲା, ଗ୍ୟାସ୍ ସରିଯାଇଥିଲା, ହେଲା ନା ନାହିଁ? ଏବେ ଦେଖନ୍ତୁ ତରକାରୀର ରଙ୍ଗଟା ଦେଖିକି କ'ଣ ଲାଗୁଛି ଆପଣଙ୍କୁ, କେମିତି ହେଇଥିବ ତରକାରୀଟା? ସ୍ୱାଦ ବର୍ତ୍ତମାନ ଖାଇଲା ପରେ ଲୋକମାନେ ସମସ୍ତଙ୍କୁ ପଚାରିକି ବୁଝିବା କେମିତି ହେଇଛି ଆମର। ଓଫ୍, କି ଲୋଭନୀୟ ଦେଖାଯାଉଛି। ଆଉ ସବୁ ଆଇଟମ୍ ଗୁଡ଼ିକ ଧୀରେ ଧୀରେ ତିଆରି ଚାଲିଛି, କାରଣ ବର୍ତ୍ତମାନ ସମୟ ହେଇଗଲାଣି 2ଟା, ଆଉ ଟିକେ ତ ଡେରି ହୁଏ ଏମିତି ବଣଭୋଜିରେ। ଚିକେନ୍ ମଧ୍ୟ ହେଇସାରିଛି ଦେଖନ୍ତୁ।
ଆମକୁ ବର୍ତ୍ତମାନ ମିଳିଯାଇଛନ୍ତି ଆମର ସବସ୍କ୍ରାଇବର, ଯେଉଁମାନେ ଆମ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି। ସିମ୍ପଲ ହାଏ ବବିତା। ସେମାନେ ଆସିକି ପ୍ରଥମେ ମତେ କହିଲେ ଯେ ଚ୍ୟାନେଲକୁ ଦେଖୁଛନ୍ତି, ମତେ ଚିହ୍ନି ପାରିଲେ, ମତେ ବହୁତ ବଢିଆ ଲାଗିଲା। ମାନେ ପ୍ରଥମ ଥର ପାଇଁ ଲାଗିଲା କି ହଁ, ଗୋଟେ କିଛି ଗୋଟେ ପୂର୍ଣ୍ଣତା, କିଛି ଗୋଟେ କରୁଛି ଯୋଉଟା ସମସ୍ତଙ୍କ ମନକୁ ଛୁଉଁଛି। ଏଠି ଛୁଆମାନେ ମଧ୍ୟ ଆସିକି ମୁଣ୍ଡ ଟୁଙ୍ଗାଉଛନ୍ତି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ନେମ୍ ଟ୍ୟାଗ ସବୁ କରୁଛନ୍ତି, ନାଁ ଲେଖୁଛନ୍ତି ସମସ୍ତଙ୍କର, ଯାହାଦ୍ୱାରା ସମସ୍ତେ ସମସ୍ତଙ୍କୁ ଜାଣିପାରିବେ। ଆମର ସବୁ ଓଡ଼ିଆ ମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି।
ଆମେ ସମସ୍ତେ ଓଡ଼ିଆ, ଯେତେ ଦୂରରେ ଥିଲେ ମଧ୍ୟ ଓଡ଼ିଶା ମାଟିକୁ ଆମେ ଝୁରୁ। ଆଉ ବର୍ତ୍ତମାନ କୁକୁ ଅପା ଆମର, ଯିଏ ପୂର୍ବତନ ସଭାପତି ଓଏସ୍ଏର, କିଛି କହୁଛନ୍ତି, ଶୁଣନ୍ତୁ।
ଯେଉଁଆଡ଼େ ଯୋଉ ଓଡ଼ିଆ ଅଛନ୍ତି, ସମସ୍ତେ ମିଶି ବର୍ତ୍ତମାନ ସମସ୍ତେ ଏକାଠି ହେଇକି ବିଲ୍ଡ ଓଡ଼ିଶା ବୋଲି ଗୋଟେ କରିଛନ୍ତି। ଆମେ ସମସ୍ତେ ଜଣା ବା ଅଜଣାରେ ଆମେ ଓଡ଼ିଶା ପାଇଁ କିଛି କରିବାକୁ ନିଶ୍ଚୟ ଚାହୁଁଛୁ। ବର୍ତ୍ତମାନ ଓଡ଼ିଶା ବିଲ୍ଡ ଓଡ଼ିଶାର ପ୍ରଥମ ପ୍ରୋଜେକ୍ଟ ପାଇଁ କାମ ହଉଛି, ଆମେ କରୁଛୁ। ଆପଣମାନେ ଶୁଣିଥିବେ, ଓଡ଼ିଶା ସରକାରଙ୍କର ଗୋଟିଏ ମୋ ସ୍କୁଲ ଆଉ ମୋ କଲେଜ ବୋଲି ଗୋଟେ ପ୍ରକଳ୍ପ ଅଛି, ଯୋଉଥିରେ କି ଯଦି ମୁଁ କୁହେ, ଆପଣ ଯଦି $1 ଡୋନେଟ୍ କରନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ $2 ମ୍ୟାଚ୍ କରେ, ତ ପରିଶେଷରେ $3 ହେଇକି ସେଟା ଆପଣଙ୍କ ସ୍କୁଲକୁ ଯିବ।
ବର୍ତ୍ତମାନ ଆମର ଆରମ୍ଭ ହେଇଯାଇଛି ନାଚ ଗୀତ।
ଏଇଠି ଦେଖନ୍ତୁ, ନାଚ ଗୀତ ବି ଚାଲିଲା, ମଜା ହେଲା ଏକଦମ। ବହୁତ ବଢିଆ ନାଚୁଛନ୍ତି ସବୁ ଖୁସିରେ ଆଉ ଗୀତ ବଜେଇକି। ତା ସହିତ ଖାଇବା ପିଇବା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଲାଇନ୍ ଲାଗିକି ମସ୍ତ ଖିଆ ପିଆ ସବୁ ବଢା ଚାଲିଛି।
ବର୍ତ୍ତମାନ ଆମର ଖିଆପିଆ ଆରମ୍ଭ ହେଇଗଲାଣି। ଆଉ ଏଇଠି ବଢ଼ା ହେଉଛି ମଟନ୍। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି କହିଲେ, ଜିରା ରାଇସ୍ଟେ ହେଇଛି, ଡାଲ ଫ୍ରାଏ ହେଇଛି, ତା ସହିତ ଆମର ଖାସି ମାଂସ ଝୋଳ, ଚିକେନ୍ ହେଇଛି, ପନିର ହେଇଛି, ଆଳୁ ପୋଟଳ ରସା ହେଇଛି, ସାଲାଡ଼ ହେଇଛି, ପାମ୍ପଡ଼ ହେଇଛି, ଛେନା କ୍ଷୀରି ହେଇଛି। ଆଉ କ'ଣ ଦରକାର? ଏମିତି ଗୋଟେ ସୁନ୍ଦର ସମାବେଶ ହେଇଛି ଆଉ ସମସ୍ତେ ଖୁସି ମନରେ ଗପସପ କରିକି ଖିଆ ପିଆରେ ଲାଗିଯାଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ପିଲାମାନେ ମଧ୍ୟ ବହୁତ ଖୁସି ହେଇଯାଇଛନ୍ତି, ନୂଆ ସାଙ୍ଗ ବନେଇଲେଣି ଆଜି ସେମାନେ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଯେଉଁମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟି।
ମଟନଟା ନେଇଯିବି ସେଠିକି।
ଚାଲନ୍ତୁ ପଚାରିବା କେମିତି ହେଇଛି ରୋଷେଇଟା ବଣଭୋଜିର। ଦେଖନ୍ତୁ, ଖାଇବା ପାଇଁ ଯେ ବସିଛନ୍ତି ପ୍ରଥମ ବ୍ୟାଚରେ, ତାଙ୍କୁ ପଚାରିବା। ଆଚ୍ଛା କୁହନ୍ତୁ, ମାଉଁସ ଝୋଳଟା କେମିତି ହେଇଛି?
ମାଉଁସ ଝୋଳ ପୁରା ହେଇଛି, ପୁରା ଏକଦମ କହୁଣି ଚାଟିଲା ଭଳିଆ।
କେମିତି ହେଇଛି? ଆପଣ ମାନେ ଚିହ୍ନି ପାରୁଥିବେ। ଦେଖନ୍ତୁ, ଆମର ରଥ ନିର୍ମାଣ କରିଥିଲେ, ସେ ବି ଆସିଛନ୍ତି ଆଜି। How is the mutton?
Excellent, excellent. I wanted to bring my tiffin carrier from my house and take home.
ବହୁତ ଟେଷ୍ଟି, ପୁରା ଓଡ଼ିଆ ଭୋଜି ପରି।
ଏକଦମ ସୁଆଦିଆ। କଣ କହୁଛ ମ? ଯିଏ ଖାଇସାରିଲାଣି ପଚାରିଦେବା କେମିତି କଣ ହେଇଛି ମଟନ ଝୋଳଟା ଆମର। ସେଟା ପୁରା ଏକଦମ ବଢିଆ ହେଇଛି। ହଁ, କୁହ, ଏଇନେ ଖାଇକିରି କୁହ ଯେ କେମିତି ହେଇଛି।
ଭାଇ, ଚାଲନ୍ତୁ ଗୀତ ଗାଇବା। ଦାସ ବ୍ରଦର, ତୁ ଗୀତ ଗାଇବା।
ଦାସ ବ୍ରଦର କେମିତି ହେଲ ତମେ?
ମୁଁ ଦାସ, ଇଏ ଦାସ।
ହଁ ଯେ, ତାମାନେ ମାନେ ଯିଏ ତମେ ବ୍ରଦର।
ଆଚ୍ଛା ହଉ, ହେଲା ତ।
ହଁ, ଖାଇକିରି କୁହ କେମିତି ହେଇଛି।
ସୁପର।
ଭାଇ ଖାଇକି କହିବେ, ତୋର ଗୁଲାବୀ ଗାଲିରେ, ତୋର ରୁମକୁ ଝୁମା ଚାଲିରେ, ଉଲ୍ଟି ଦେଖିଲୁ
ଓହୋ ଓହୋ।
ଧରା ଆ ଆ ଆ।
ଏକଡ଼ା ଏକଡ଼ା ରା ରେ ପିଲା, ଏକଡ଼ା ଏକଡ଼ା ରା। ହେ ହେ।
ଆମର ଅନିଲ ଭାଇ ଗୋଟେ ବହୁତ ସୁନ୍ଦର ଗୀତଟିଏ ଲେଖିଛନ୍ତି, ସେଇଟା ମୁଁ ଆବୃତ୍ତି କରି ଶୁଣାଉଛି, କହିବେ କେମିତି ଲାଗିଲା। ବିଦେଶ ମାଟିରେ ବଣଭୋଜି ମଜା ଓଡ଼ିଆ ବନ୍ଧୁଙ୍କ ସହ, ଆପଣା ଲାଗନ୍ତି ଏଠି ପୁଣି ସବୁ ଲାଗିଗଲା ଏକ ମୋହ। ପୁଚୁକିଗାଲୀ ଗୀତରେ ଝୁମନ୍ତି, ମଜାମସ୍ତି କେତେ ହୁଏ, ରହିଯାଆନ୍ତା ସମୟ ସେଇଠି ମନ ମୋର ଖାଲି କୁହେ। ଖାସି ମାଉଁସକୁ ନଡ଼ିଆ ପାଚେଡ଼ି କି ସୁଆଦ ଓଡ଼ିଆର, ଗୋଲି ନଇଲି ତାସ ଜମିଯାଏ ଭଳି ଭଳି ଖେଳୁଆର।
ଲେମ୍ବୁ ଚାମଚ ଖେଳ ଭରିଦିଏ ଛୋଟବେଳ ସ୍ମୃତି ମନେ। ଓଡ଼ିଆଙ୍କ ଦେଖା ମିଳିଗଲେ ଖୁସି ଆସେ ଏ ଜୀବନେ। ଶାରଦୀୟ ବନ୍ଧୁ ମିଳନ ଉତ୍ସବ ଓଏସ୍ଏ ଦ୍ୱାରା ଆୟୋଜିତ। କେତେ ଯେ ଅଚିହ୍ନା ଓଡ଼ିଆ ଏଠି ବନିଗଲେ ଆଜି ମିତ।
ରଙ୍ଗବତୀ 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 କନକଲତା ହସି ପଦେ କହଲୋ କଥା। ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲୋ କଥା।
ଖିଆପିଆ ସରିଲା, ମାଂସ ଝୋଳ, ଭାତ, ପନିର, ତା ସହିତ ପୋଟଳ ଆଳୁ ରସା, ତା ସହିତ ଛେନା କ୍ଷୀରି, ସବୁ କିଛି ଖାଇସାରିଲା ପରେ ମଧ୍ୟ ଆମେ ଓଡ଼ିଆ ଲୋକ, ଆମେମାନେ ଅତିଥି ମାନେ ବନ୍ଧୁ ମିଳନ କରିଛୁ ମାନେ ତା ସହିତ ଚା ପକୁଡ଼ି ଟିକେ ସନ୍ଧ୍ୟାବେଳକୁ ନହେଲେ ହେବନି। ସନ୍ଧ୍ୟାବେଳକୁ ଆମେ ସେଇ ଯେଉଁ ଆତିଥେୟତା, ସେଇ ଯେଉଁ ବନ୍ଧୁ ମିଳନର ଯେଉଁ ସୁନ୍ଦର ପରାକାଷ୍ଠା ବି ଦେଖେଇବୁ। ତେଣୁ ତା ପାଇଁ ହେଇଛି ଚା ପକୁଡ଼ି, ସେଇଟା ନହେଲେ ସରିବନି ଖେଳ। ଦେଖନ୍ତୁ, ଆମର ଖେଳ ମେଳ ସରିବ ଚା ପକୁଡ଼ି ସହିତ। ଏତେ ବଢ଼ିଆ ଲାଗୁଛି ଆଜି, ମୁଁ କହିପାରିବିନି, ବହୁତ ବଢ଼ିଆ ଲାଗିଲା। ଆଉ ସବୁ କାମରେ ଲାଗିଛନ୍ତି ଏତେ ସକାଳୁ, ଦେଖନ୍ତୁ କେତେ କାମ କରୁଛନ୍ତି। ଆଉ ତଥାପି ଏଇଟା ମଧ୍ୟ ହେଲା ଚା ପକୁଡ଼ି। ଚାଲନ୍ତୁ, ଚା ପକୁଡ଼ି ଖାଇକି ଘରକୁ ବାହାରିବା। ସାରା, ଆଜି କହ, କେମିତି ଲାଗିଲା ତତେ?
ବଢିଆ ମଜା ହେଲା।
ବଢିଆ ମଜା ହେଲା। ଆଉ ତାପରେ ଚା ପକୁଡ଼ି ମଧ୍ୟ ମତେ ମିଳିଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ସତ କୁହନ୍ତୁ, କୋଉ ବଣଭୋଜି କଥାଟା ଆପଣମାନଙ୍କର ମନେ ପଡ଼ିଲା? ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ନା +2 ବେଳେ ଯୋଉ ଯାଇଥିଲେ କଲେଜ ବେଳର ବଣଭୋଜି, କୋଉଟା ମନେ ପଡ଼ିଲା? ଆଉ ସବୁଠୁ ବଢ଼ିଆ ଯୋଉଟା ଆପଣଙ୍କର ଅନୁଭୂତି, ନିଶ୍ଚିତ ଭାବରେ ମୋତେ କହିବେ କୋଉ ବଣଭୋଜିରେ ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି କରିଦିଅନ୍ତୁ ଗୋଟେ ଲାଇକ୍। ଯଦି ସେୟାର କରିନାହାନ୍ତି ଏ ଯାଏଁ, ଜଲ୍ଦି ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏ ଯାଏଁ, ଜଲ୍ଦି ଜଲ୍ଦି ବଟନ୍ ଦବାନ୍ତୁ, ସବସ୍କ୍ରାଇବ୍ ବଟନ୍, ଆଉ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ଅନ୍। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।